ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର କିଛି ମହିଳା ଗୋଷ୍ଠୀଙ୍କୁ ଟେଡି କଣ୍ଢେଇ ତିଆରି ତାଲିମ ଦେବା ଆଳରେ ସରକାରଙ୍କ ତରଫରୁ ଦିଆଯାଉଥିବା ପ୍ରାପ୍ୟକୁ ମହିଳା ଗୋଷ୍ଠୀଙ୍କୁ ନ ଦେଇ ବାଣ୍ଟି ଖାଇଗଲେ ତାଲିମ ଦେଉଥିବା ଅଧିକାରୀମାନେ। ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ତାଲିମ ପାଉଥିବା ସେହି ମହିଳା ଗୋଷ୍ଠୀମାନେ। କ'ଣ ଅଭିଯୋଗ କରୁଛନ୍ତି, ସିଧାସଳଖ ଶୁଣିବା ସେଇ ମହିଳା ଗୋଷ୍ଠୀର ସଦସ୍ୟମାନଙ୍କ ଠାରୁ।
ସାର୍, ଆମର ଯେଉଁ ସେଣ୍ଟର ଚାଲିଥିଲା ନରମ କଣ୍ଢେଇ, ସେଇ ତାଲିମରେ ଆମକୁ ଯେ କ'ଣ କ'ଣ ଜିନିଷ ମିଳିବାର ଅଛି, କ'ଣ ଆମକୁ ପାଇପାରିବୁ ଯୋଗ୍ୟ, ସେଇଟା ଆମେ ସମ୍ପୂର୍ଣ୍ଣ ଭାବେ ପାଇପାରିନାହୁଁ। କପଡ଼ା ଯେତିକି ର ମ୍ୟାଟେରିଆଲ ଆସିବା କଥା, ସେଇ ଅନୁସାରେ ଆମେ ଯେତିକି ଥିଲା ଆମର ଶିଖିବା ପାଇଁ, ସେ ସମ୍ପୂର୍ଣ୍ଣ ଆମକୁ ଶିଖାଯାଇନାହିଁ। ସେଣ୍ଟର ସରିବାକୁ ବସିଲାଣି।
କ'ଣ କ'ଣ ଆପଣ ପାଇବା କଥା, କ'ଣ ପାଇନାହାନ୍ତି?
ସାର୍, ଆମର ଯେତିକି ଟୁଲ୍ କିଟ୍ ଥିଲା, ଟୁଲ୍ କିଟ୍ ପାଇଁ ଆମେ କିଛି ପାଇନାହୁଁ। ଆମେ ଟଙ୍କା ଆମର 1500 ଲେଖାଏଁ ଜଣେ ପାଇବାର ଥିଲା, ଆମେ 500 ଟଙ୍କା ପାଇଛୁ। ଆହୁରି 1000 ଟଙ୍କା ସାର୍ ରଖିଦେଇଛନ୍ତି।
ଆପଣଙ୍କ ଷ୍ଟାଇପେଣ୍ଡ?
ଷ୍ଟାଇପେଣ୍ଡ 1000 ଲେଖାଏଁ ସାର୍ ଆମେ ପାଇଛୁ 3-4 ମାସରେ 3736 ଟଙ୍କା।
ଆଚ୍ଛା, ଆପଣଙ୍କ ଷ୍ଟାଇପେଣ୍ଡ 6000 ପାଇବା କଥା 6 ମାସ।
6000 ପାଇବା କଥା, ଆମେ ପାଇଛୁ 3736 ଟଙ୍କା।
ଆଉ ଯେଉଁ ଟୁଲ୍ ଆଉ କଞ୍ଚାମାଲ ଏସବୁ ଜିନିଷ ପାଇଁ ଯେଉଁ ଆସିଛି ପଇସା, ସେ ବାବଦ କ'ଣ ହେଇଛି?
ସେଇ ସବୁ ଜିନିଷ ବିଷୟରେ ଆମେ ସାର୍ଙ୍କୁ ପଚାରିଲୁ, କ'ଣ କ'ଣ ଆମର ଆସିଛି। ମ୍ୟାଡ଼ାମ୍ ମୁଁ କହିଲି, ତୁମର କୌଣସି ଅଧିକାର ନାହିଁ ଏଥିରେ ହିସାବ ପାଇବା ପାଇଁ। ଯେତିକି ଜିନିଷ ସେ ଦେବେ, ତୁମେ ସେତିକି କରିକି ଦେବ।
ମୁଁ ଅଚ୍ୟୁତାନନ୍ଦ ମହାରଣା, ଆମର ନୟାଗଡ଼ ଜିଲ୍ଲାର ଶିଳ୍ପୀ ସଂଘର ସଭାପତି। ଯେହେତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆଗରୁ ଅଛି, ଆମର ହେଉଛି ଓଡ଼ିଶାର ସବୁ ଅଞ୍ଚଳରେ ଚାଲୁ ରହୁଛି ଏଇ ଟ୍ରେନିଂ ପାଇଁ। ସେମାନଙ୍କ ପାଇଁ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ପାଇବେ ଷ୍ଟାଇପେଣ୍ଡ। ଆଉ ଯିଏକି ଆମ ହସ୍ତଶିଳ୍ପ ସରକାରଙ୍କ ତରଫରୁ ସେମାନେ MCM ଜଣକୁ ନିଯୁକ୍ତି ଦିଆଯାଏ, ତାଙ୍କୁ ମଧ୍ୟ ହେଉଛି ଏଇ ଆମ ହେଉଛି ତାଲିମ କେନ୍ଦ୍ରରେ।
କ'ଣ କ'ଣ ଫାସିଲିଟି ସେମାନଙ୍କୁ ଦିଆଯାଏ?
ଫାସିଲିଟି ଆମର ସେମାନଙ୍କୁ କଞ୍ଚାମାଲ ଯୋଗାଇ ଦିଆଯିବ, ଆଉ ଟୁଲ୍ କିଟ୍ ଯେଉଁଗୁଡ଼ା ଯନ୍ତ୍ରପାତି ଗୁଡ଼ିକ ମଧ୍ୟ କିଛି ଯେଉଁ ଶିକ୍ଷା ସରିଲା ପରେ ସେମାନଙ୍କୁ ଏଠି ଯୋଗାଇ ଦିଆଯିବ। ଏମିତି ଅନେକ ହେଉଛି ଯୋଜନା ଆମ ସରକାର।
ସେମାନଙ୍କୁ ଯେଉଁ ଟୁଲ୍ କିଟ୍ ବା ଆଉ କଞ୍ଚାମାଲ ପାଇଁ କେତେ ଟଙ୍କାର ରହିଛି ଗାଇଡ଼ଲାଇନ୍?
ଆମର 6 ମାସର ତାଲିମ ପାଇଁ ଟୁଲ୍ କିଟ୍ଟି 22,500 ଦିଆଯାଉଛି, ଆଉ ର ମେଟାଲ 27,000 ଟଙ୍କା।
ଆଉ କ'ଣ ରହିଛି?
ବାକି ସେମାନଙ୍କ ପ୍ରଥମରୁ ଯେତେବେଳେ ଷ୍ଟାର୍ଟ ହେଉଛି, ଟ୍ରେନିଂଟି ଆରମ୍ଭ ହୁଏ, ତାଙ୍କୁ ଖାତା, କଲମ, ପେନସିଲ୍ ମଧ୍ୟ ଯୋଗାଇ ଦିଆଯାଏ।
ସେଥିପାଇଁ କେତେ ଟଙ୍କା ଆସିଛି?
ସେଇଠି ପାଇଁ 2250 ଟଙ୍କା।
ବାସ୍, ଅଭିଯୋଗ ରହିଛି ସେମାନେ ବର୍ତ୍ତମାନ ତାଙ୍କର ଟ୍ରେନିଂ ସରିଗଲା, ଆଉ ମାତ୍ର 2 ଦିନ ନା 3 ଦିନ କ'ଣ ରହିଛି, ସେମାନେ ପାଇନାହାନ୍ତି, ସେଇ ପଇସାରୁ ବଞ୍ଚିତ ରହିଛନ୍ତି। ସେଇ ବିଷୟରେ ଆପଣ କ'ଣ କହିପାରିବେ?
ଯେହେତୁ ଏଇଟା ଯେଉଁଠି ଟ୍ରେନିଂ ଚାଲିଛି, ଆମର ଯେଉଁଠି ଚାଲିଛି, ଯାହାକୁ MCM ନିଯୁକ୍ତି ଦିଆଯାଇଛି, ସେ ସମ୍ପୂର୍ଣ୍ଣ ସେଇଥିର ଦାୟିତ୍ୱ ନେବା କଥା। କିନ୍ତୁ ଏମାନେ ସେମାନଙ୍କ ସହିତ ଆଲୋଚନା କଲେ ମଧ୍ୟ ସେ ହେଉଛି ଟିକେ ବିରୋଧ ପ୍ରଦର୍ଶନ କରୁଛନ୍ତି ବୋଲି ଆମେ ଜାଣିବାକୁ ଚାହୁଁଛୁ।
ମୋ ନାଁ ହେଉଛି ଉର୍ମିଳା ସ୍ୱାଇଁ। ମୁଁ MCM ଅଛି ଆପ୍ଲିକରେ। 6 ମାସ ଟ୍ରେନିଂ ଦିଆଯିବ। ପିଲାମାନେ ଷ୍ଟାଇପେଣ୍ଡ ହିସାବରେ 1000 ଟଙ୍କା ଲେଖେ ପାଇବେ। ଯେଉଁମାନେ MCM ଥିବେ, ସେମାନଙ୍କୁ ଏବେ ଗଭର୍ଣ୍ଣମେଣ୍ଟ 15,000 ଟଙ୍କା କରିଦେଇଛି, ତେଣୁ ସେ ପାଉଛନ୍ତି। ଆମର ଟୁଲ୍ କିଟ୍ ଅଛି ଆଉ ର ମେଟେରିଆଲ୍ ପାଇଁ 27,000 ଟଙ୍କା ଆସୁଛି। କିନ୍ତୁ ଆମର ଯେଉଁ ନୟାଗଡ଼ର ଅଫିସରମାନେ ଅଛନ୍ତି, ତାଙ୍କ ଇଚ୍ଛା ଅନୁସାରେ ସେମାନେ ଦେବେ ର ମେଟେରିଆଲ୍। ଯେତିକି ଦେବେ ତୁମେ ସେତିକିରେ କାମ କରିବ ଯଦି କରିବ, ନହେଲେ ନାହିଁ ତୁମର ଦରମା ବନ୍ଦ, ସବୁ ବନ୍ଦ।
ଓ ଖଣ୍ଡପଡ଼ା ଅଞ୍ଚଳରେ ଏକ ଟେଡି ତାଲିମ କେନ୍ଦ୍ର ଚାଲିଥିଲା। ସେଇ ଟେଡି ତାଲିମ କେନ୍ଦ୍ରରେ କିଛି ଅନିୟମିତତା ଅଫିସରଙ୍କ ତରଫରୁ ହେଉ କିମ୍ବା ମାଷ୍ଟରଙ୍କ ତରଫରୁ ହେଉ, ଯେଉଁ କାର୍ଯ୍ୟକ୍ରମ ସେଠି ରହିଛି, ଯେଉଁ ତ୍ରୁଟି ରହିଛି, ସେଇଟା ମୋ କାନକୁ ଆସିଛି। ଯେଉଁଟାକି ତାଙ୍କର ବିଶେଷ କରି ର ମେଟେରିଆଲ୍ ଦେବାର ଅନିୟମିତତା, ତାଙ୍କର ଷ୍ଟାଇପେଣ୍ଡ ଦେବାର ଅନିୟମିତତା ଏବଂ ଅନ୍ୟାନ୍ୟ ତାଙ୍କର ଯେଉଁଟା ନିହାତି ପାଇବା ଆବଶ୍ୟକ ଯେଉଁଗୁଡ଼ାକ, ସେଇଥିରେ ଅନିୟମିତତା ହେଇଛି।
ଆଚ୍ଛା, ଗୋଟେ ପ୍ରଶ୍ନ ଉଠୁଛି, ସରକାର ଡିଣ୍ଡିମ ପିଟୁଛନ୍ତି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ସେଥିପାଇଁ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ପ୍ରଣୟନ କରୁଛନ୍ତି ମହିଳାମାନେ ପାଇବା ପାଇଁ। କିନ୍ତୁ ସେଇ ଯୋଜନାରେ ସେମାନେ ଯେତେ ଅନ୍ତର୍ଭୁକ୍ତ ହେବା ପାଇଁ ଯାଉଛି, ତାଙ୍କୁ ବିଭିନ୍ନ ପ୍ରକାର ସମସ୍ୟାକୁ ଭୋଗ କରିବା ପାଇଁ। ଆଚ୍ଛା, ଏଥିପାଇଁ ଆମେ କାହାକୁ ଦୋଷ ଦେବା?
ବିଶେଷ କରି ଆକୁ ପରିଚାଳନା କରୁଥିବା, ତତ୍ତ୍ୱାବଧାନ କରୁଥିବା ଯେଉଁ ଅଫିସରମାନେ, ସେଥିପାଇଁ ନିଶ୍ଚିତ ଏମାନେ ଦାୟୀ ହେବେ। କାହିଁକି ନା ସରକାର ଡିଣ୍ଡିମ ପିଟୁଛନ୍ତି ମହିଳାମାନଙ୍କୁ ଉଚ୍ଚ ସ୍ଥାନକୁ ଆଣିବାକୁ ଏବଂ ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ତାଙ୍କର ଜୀବନ ଜୀବିକାକୁ ବଞ୍ଚାଇବା ପାଇଁ। କିନ୍ତୁ ସରକାର ଯାହା ଦେବା କଥା, ସମସ୍ତ ପ୍ରକାର ଅର୍ଥ ଆକାରରେ ହେଉ, ର ମେଟେରିଆଲ ଆକାରରେ ହେଉ, ଟୁଲ୍ କିଟ୍ସ ଆକାରରେ ହେଉ, ତାଙ୍କୁ ସବୁ ପ୍ରକାର ଯୋଜନା ଯୋଗାଇ ଦେଲେ ସୁଦ୍ଧା ଯେଉଁ ଅଫିସର ତତ୍ତ୍ୱାବଧାନ ନେଉଛି, ସେ ପ୍ରପର ଗାଇଡ଼ଲାଇନ୍ ନ ନେବା ସକାଶେ ଏଇଭଳିଆ ସମସ୍ୟା ସୃଷ୍ଟି ହେଉଛି, ଯାହାଦ୍ୱାରା କି ସମସ୍ତେ ଏଥିପାଇଁ କ୍ଷୁବ୍ଧ।